Good morning. ଆଉ ଫ୍ରେଣ୍ଡସ୍, ଆଜି ବହୁତ ଜୋର ବର୍ଷା ହେଉଛି। ଏବେ ବର୍ଷା ତ ବହୁତ କମିଯାଇଛି ଆଉ ବହୁତ ଜୋର ପବନ ହେଉଛି, ମୋ ଚୁଟିକୁ ଉଡ଼େଇ ନେଇଯାଉଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବର୍ଷା ବହୁତ ଜୋର ହେଉଥିଲା, ମୁଁ ଭାବିଲି କି କିଛି ବ୍ଲଗ୍ ବନେଇଦେବି ବୋଲି। ଏବେ ତ କିଛି କାମ ନାହିଁ, ମୋତେ ବୋରିଂ ଲାଗୁଛି, ଟ୍ୟୁସନ୍ ବି ବନ୍ଦ ଅଛି, ଆଉ ସେଥିପାଇଁ ମୁଁ ଆଜି କିଛି ବ୍ଲଗ୍ ମାନେ ଭିଡ଼ିଓ ବନେଇବାକୁ ଚାହିଁଲି, ବନେଇଦେଲି। ଆଉ ଫ୍ରେଣ୍ଡ, ଆଉ ଆପଣମାନେ ବି ଛାତ ଉପରେ ଯାଇ ମଜାରେ ପୁରା ଫେରନ୍ତୁ। ଫ୍ରେଣ୍ଡସ୍, ଏବେ ବହୁତ ଜୋର ଜୋର ପବନ ହେଉଛି। ଯେତେବେଳେ ବି ଆମର ମାନେ ବର୍ଷା ହେଉଥିବ, ସେତେବେଳେ ମୋତେ ବହୁତ ଜୋର ଭଲ ଲାଗେ। ଆଉ ପବନ ହେଉଥିଲା ମାନେ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋତେ ବର୍ଷା ଯେତେବେଳେ ହୁଏ, ସେତେବେଳେ ମୋତେ ପକୁଡ଼ି ଖାଇବା ବହୁତ ଟେଷ୍ଟ ଲାଗେ। ଆଉ କ'ଣ କରିବା, ସକାଳୁ ସକାଳୁ କିଏ ପକୁଡ଼ି ବନେଇକି ଖାଇବ? ହଁ, ଦେଖନ୍ତୁ, ପୁରା ତୁଫାନ ଆସିଲା ପବନ। ୟାହୁ! ଫ୍ରେଣ୍ଡସ୍, ବହୁତ ଜୋର ପବନ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ହଁ, ନଡ଼ିଆ ଗଛ ପୁରା ହଲି ଯାଉଛି, ଯାହା ଲାଗୁଛି ମୋ ଉପରେ ପୁରା ପଡ଼ିବ। ଆଉ କ'ଣ ଫ୍ରେଣ୍ଡସ୍, ଆପଣ କହୁଛନ୍ତି? ପବନ ପୁରା ଧୁମାଳ ଗଛ ହେଇଛି। ପବନ ମୋତେ ଫ୍ରେଣ୍ଡ ଜାଣିଛ, ମୁଁ ଥଣ୍ଡା ପବନରେ ବେଶୀ ଭଲ ଲାଗେ, ଯେମିତି ଏସି। ଏସିରେ ମୋତେ ଏଇ ପବନ ଆଉ ଏସି ବେଶୀ ଦରକାର ନାହିଁ ମୋର। ଏଇ ଏବେ ଏଇ ପବନଟା ବର୍ଷାର ମଜା ଫିଲ୍ ହେଇଯାଉଛି। ଏବେ ଆଉ ଜମା ବର୍ଷା ହିଁ ପକଉନି, ଖାଲି ପବନ ହେଉଛି ମୋ ପାଇଁ ସେଟା ଭଲ କଥା। ଫ୍ରେଣ୍ଡ, ଯେଉଁଦିନଠୁ ଆମର ଗଣେଶ ପୂଜା ଷ୍ଟାର୍ଟ ହେଲାଣି, ସେଇଦିନଠୁ ତ ଆମର ପୁରା ବର୍ଷାରୁ ବାତ୍ୟା ପୁରା। ଆଉ ଫ୍ରେଣ୍ଡସ୍, ଆଜି ପୁରା କ'ଣ, ଆଜି କାଲି ତ ଏତେ ଜୋର ହେଇନଥିଲା, ଆଜି ପୁରା ଧୁମାଳ ବର୍ଷା। କାଲି ମୁଁ ଟ୍ୟୁସନ୍ ପଳାଇଥିଲି ଯାହା ବି ହଉ, କିନ୍ତୁ ଆଜି ତ ଯାଇପାରିଲିନି ନା, ଏବେ ବହୁତ ଜୋର ବର୍ଷା ହେଉଥିଲା, ମୁଁ ଆଉ ସେଥିପାଇଁ ଛୁଟି ନେଇଗଲି ଆଉ ବ୍ଲଗ୍ ବନେଇଥାନ୍ତି। ଦେଖନ୍ତୁ, ଆମର କେତେ ସାରା ଘରେ ପାଣି ହେଇଯାଇଛି ଆଉ ବର୍ଷା ପାଣି ବହୁତ ଜୋର ହେଉଛି। ମୁଁ ଗୋଟେ ସେଇଥିପାଇଁ ଗୋଟେ ଡଙ୍ଗାଟିଏ ବନେଇଛି ମୋ ନିଜ ହାତରେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବସେଇଦେବା। ଫ୍ରେଣ୍ଡସ୍, ମୁଁ ଏଇ ଡଙ୍ଗାଟାକୁ ଭସେଇଦେଲି। ବି ମୋ ଭଳିଆ ମୁଁ ଯେମିତି ଛୋଟ ଛୋଟ କରି ଡଙ୍ଗା ଭସଉଛି, ଆପଣମାନେ ବି ସେମିତି ବର୍ଷା ଯେତେବେଳେ ବି ହେଉଥାଏ, ଆପଣ ସେତେବେଳେ ବି ଛୋଟ ଛୋଟ ଡଙ୍ଗା କରି ଭସେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କେତେ ସାରା ପାଣି ଅଛି। ଏଇଠି ମାଛ ବି ଆସନ୍ତି। ମୁଁ ବି ଗୋଟେ ମାଛ ଧରିଛି, ଦେଖନ୍ତୁ।
ମାଛ ଚେଙ୍ଗ ଦିଟା ଅଛନ୍ତି।
ସେ ଡେଇଁ ଡେଇଁ କୁଆଡ଼େ ପଳେଇଲେଣି। କେତେ ସୁନ୍ଦର ଲାଗୁଛି ଏ ମାଛଟା, ବହୁତ ସୁନ୍ଦର।
ପାଣି ପଶୁଛି।
ଏପଟେ ପାଣି ଆସୁଛି, ସେପଟେ ବାହାରୁଛି।
ଆରେ, ସେ ଅଳିଆ ସଫା କରନ୍ତି, କିନ୍ତୁ ଏଥର ପବନ ହେଲା ବେଳେ ସେ ହଉଛି।
ଯା କୁକୁର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କେତେ ସାରା ପାଣି ଅଛି। ଲୋ, ମତେ କୋଉ ପାଣି କାଦୁଅରେ ପୁରେଇଲା ଲୋ। ଏପଟେ ସବୁ ପାଣି ଯାଉଛି ଭିତରକୁ, ସାବିଲେ ପାଣି ପାଖକୁ ଯାଉଛି, ଆଉ କୁଆଡ଼େ ଯିବ? ଗୋଟେ କୋଉ ମାଛଟି ତାକୁ ଗାଡ଼ି ଚଢ଼େଇ ପୁରା ମରିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପବନ ହେଉଛି।
ଛତା ଗୁଡ଼େଇ ଠିଆ ହେଇଛି। ଆମ କଣ୍ଢେଇ ଜାଗାରେ ବେଲ ଥିଲା ବେଳେ ବାଲି ଏ 4-6 ଟଙ୍କାରେ ବେଲ ପଡ଼ିଲାଣି।
ଦିଟା ତ ପଡିଛି, ଚାରି ଛଅଟା କୋଉଠି ପଇଲା?
ମୁଁ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଥିଲି, କିନ୍ତୁ ସେ ଗଛ ବାତ୍ୟା କୋଉ ବାତ୍ୟା ଆଇଲା କି ଜାଣି, ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ ଆଇ। ଏ ପୁରା ବର୍ଷା ମାନେ ବହୁତ ଜୋରେ ବର୍ଷା ହେଇଛି। ମୁଁ କେତେ ଗଛ ଲଗେଇ, ଦେଖନ୍ତୁ କେତେ ସୁନ୍ଦର ଗଛ ଗୁଡ଼ାକୁ ସବୁ ଭାଙ୍ଗି ସାରିଛି। ଦେଖନ୍ତୁ, ମଲ୍ଲି ଫୁଲ ଭାଙ୍ଗି ଯାଇଛି, ମଲ୍ଲି ଫୁଲ ଗଛ, କେତେ ସୁନ୍ଦର ସୁନ୍ଦର ଗଛଗୁଡ଼ା ଭାଙ୍ଗି ଯାଇଛି। ଆଉ ଆପଣ ଯଦି ଦେଖିପାରୁଛନ୍ତି, ପାଣି ଗଛରେ ଥିଲା, କିନ୍ତୁ ଦେଖନ୍ତୁ ସେ ପାଣି କେତେ ଭସ ଭସ ହେଇ ପୁରା ବୁଡ଼ି ଯାଇଛି ନଈ। ସୁଇମିଂ ପୁଲ୍ ହେଇଯାଇଛି। ଆପଣଙ୍କୁ ତ ସେ ଦୃଶ୍ୟ ମୁଁ ଦେଖେଇଥିଲି, ଆଉ ମୁଁ ତ ସେଥିରେ ପହଁରି ବି ପାରିବି।